ସୋର, ରାଉରକେଲା ପରେ ପଟ୍ଟାମୁଣ୍ଡାଇ ଅଶାନ୍ତ। ତିନି ସହରରେ ଜଳୁଛି ସାମ୍ପ୍ରଦାୟିକ ନିଆଁ। କେଉଁଠି 144 ଧାରା ତ କେଉଁଠି କର୍ଫ୍ୟୁ। ଡିଜି କହିଲେ, ସଦ୍ଭାବନା ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। କେଉଁଠି ପାଦ ପୂଜା ତ କେଉଁଠି ପାଦଧୂଳି ନେଉଛି ଜନତା। ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ମେୟର ଅନନ୍ତ ଜେନାଙ୍କ ସାମନ୍ତବାଦୀ ଆଚରଣକୁ ନେଇ ଚର୍ଚ୍ଚା। ପ୍ରଶ୍ନ, ଗଣତନ୍ତ୍ରରେ କିଏ ଭଗବାନ? ଆକାଶରୁ ଖସିଲା ବିଜୁଳିର ନିଆଁ, ତଳେ ମରିଗଲା ମଣିଷ। କାଳ ହେଲା କି ମୋବାଇଲର ଇୟରଫୋନ୍ ବ୍ୟବହାର? ଝାରସୁଗୁଡ଼ାରୁ ଆସିଲା ଚାଞ୍ଚଲ୍ୟକର ଖବର। ମହାନଦୀ ପ୍ରସଙ୍ଗରେ ହେବ କି କାବେରୀ ବିବାଦର ପ୍ରତିଫଳନ? ତାମିଲନାଡୁ, କର୍ଣ୍ଣାଟକ ଭଳି ଲଢ଼ିବେ କି ଓଡ଼ିଶା, ଛତିଶଗଡ଼? ଆଶଙ୍କା ଉପରେ ମତ ରଖିଲେ ଓଡ଼ିଶାର ନେତା। ପୂର୍ଣ୍ଣ ଓ ପାର୍ବତୀଙ୍କ ବଚସା ଭିତରେ ବଳି ପଡ଼ିଲେ ଶୁଭ୍ରା। ଜମିଜମାକୁ କେନ୍ଦ୍ର କରି କଟକରେ ଫୁଟିଲା ଗୁଳି। ବନ୍ଧୁକ ସହ ଅଭିଯୁକ୍ତ ଗିରଫ। ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଫେରାର ସେବାୟତଙ୍କ ପାଇଁ ବଢ଼ିଲା ଅଡୁଆ। ପାଞ୍ଚ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜେୟାପ୍ତି ପ୍ରକ୍ରିୟା ଆରମ୍ଭ। ତାଲିକା ପ୍ରସ୍ତୁତ ପାଇଁ ବିଭିନ୍ନ ବିଭାଗକୁ ଜିଲ୍ଲା ପ୍ରଶାସନ ଦେଲା ନିର୍ଦ୍ଦେଶ। ବେଙ୍ଗ ଖାଉ ଖାଉ ବନିଶୀ କଣ୍ଟାକୁ ଗିଳିଦେଲା ନାଗ। ସଙ୍କଟାପନ୍ନ ଅବସ୍ଥାରେ ବୌଦ୍ଧରୁ ଅଣାଗଲା ଭୁବନେଶ୍ୱର। ଓୟୁଏଟିରେ ଅପରେସନ ସକ୍ସେସଫୁଲ।